ଜଣ ଖାଇବେ।
11 ଜଣ ଖାଇବେ। ତାଟିଆ ସାଇଜ କରି ରଖି ସାରିଲଣି ନା?
11 ଜଣ।
ହଁ, ସାଇଜ ଆଗେ ନା। ଆଉ ଏଇ ଗୋଟେ ବଡ଼ ସାନ ଅଛି, ଛୋଟ ଛୋଟ ଅଛି।
ଛୋଟ ଛୋଟ ମାନେ ଛୋଟ ପିଲାଙ୍କର।
ଛୋଟ ପିଲାଙ୍କର।
ଆଉ ବଡ଼ ବଡ଼ ମାନେ ବଡ଼ ପିଲାଙ୍କର।
କଣ ହେଇଛି କି ତମର?
ମଟନ।
କଣ ସାଇ ମଟନ ଖାଇବୁ ନା? ସେ ମଟନ ଖାଇକି ଟନ ଟନ ହେଇକି ଟିକେ ମାଟ ହେଇଯିବ। ହେଲା, ହବନି ନା? ତୁ ଖାଇବୁ? କଣ ଖାଇବୁ ଲୋ?
ମା ସବୁ ଠିଆ ହେଇଗଲେଣି କେମିତିଆ ସବୁ ଲାଇନ ହେଇକି ଠିଆ ହେଇଛନ୍ତି। ବୁଲୁ ବି ଖାଇବେନି ଆଜି। ବୁଲୁ ବି ଆଜି ଖାଇବୁ? ହଁ, ତୁ ଖାଇବୁ।
ତୁ ଖାଇବୁ ମଟନ? ତୁ ବା ଖାଉନି ମଟନ।
ହାତ ଧୋଇକି ବସ, ହାତ ଧୋଇକି ବସ।
ଚିକେନ ଖାଉଲୁ?
ବାପା ଖାଇଦବ ନା ଖାଚରି ମାମା।
ଦେଖିଲୁ ଦେଖିଲୁ, କେମିତିଆ ରାକ୍ଷୀ କରୁଛୁ।
ଗାରେଇ ଦେବି ଆଉ।
ହେଁ?
ସେ ବନଉଥିଲା, ମୁଁ ଟିକେ ଯାଇକି ଗାରେଇ ଦେବି ଆଉ।
କେମିତିଆ ବନଉଥିଲା ଦେଖିଆ।
ସେ ବନଉଥିଲା, ଚାଲ ଦେଖିବା।
ଦେଖଉନୁ। ଆମ ଟୁଆଁ ଟୁଇଁ ବସିଗଲେ ନା?
ଏଇ।
ଟୁଆଁ ଟୁଇଁ।
ତମେ
ବସ ବସ ବସ, ଯିଏ ବସିବା କଥା। ସାଇ ବାପା ନା ସାଇ, ବସ ବସ ବସ। ତମେ ଦି ଜଣ ବସ, ସେ ଦି ଜଣ ବସିଲେ, ଇଏ ଦି ଜଣ ବସିଲେ। ଏଇଟା ଗୋଟେ ଆଗତୁରିଆ କାର ଗୋଟେ ବାଢା ହେଇଛି।
ସେଟା ଯିବ, ଫରେନ୍ ଯିବ।
ଓହୋ। ନା ନା, ଅଇଁଠା କରନି। ଇଏ ଦିଟା ବସ।
ବଡ଼ ହେଲାଣି, ଖାଇକି ଆସିବ ନା ଘର ନା ଆଜି।
ରବିବାର ଦିନ ରାତିରେ ଯାଇ ପହଞ୍ଚିଲୁ ଘରେ, ମଟନ ଝୋଳ ଖାଇଦେଲୁ। ତାପରେ ଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା, ସୋମବାର ରାକ୍ଷୀ ବନ୍ଧା ଷ୍ଟାର୍ଟ କରିଦେଲୁ। ନନାଙ୍କ ହାତରେ ସର୍ବପ୍ରଥମେ ରାକ୍ଷୀ ବନ୍ଧା ହେଲା, କାରଣ ତାଙ୍କର ସକାଳୁ ସକାଳୁ ବହୁତ କାମ ଥିଲା, ଜଲ୍ଦି ଯିବାର ଥିଲା ବି ତାଙ୍କ ହାତରେ ଆଗର ରାକ୍ଷୀ ବନ୍ଧା ହୋଇଗଲା।
ପିଇସାଙ୍କ ହାତରେ ବନ୍ଧା। ପିଇସାଙ୍କ ନମ କରୁଛ ନା? ତମ ହାତରେ ରାକ୍ଷୀ ବାନ୍ଧ।
ଆଉ ଗୋଟେ।
ଓହୋ, ବର ହେଲେ ଏଇଭଳିଆ ହେଇକି ଯାଆନ୍ତି।
ବଡ଼ ଝିଅ ଷ୍ଟାର୍ଟ କଲା ତା ସାନ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା। ସବୁ ଭଉଣୀମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି ଭାଇର ସୁରକ୍ଷା ନିମନ୍ତେ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣମୀରେ, ଏବଂ ଭାଇ ସଦାସର୍ବଦା ଭଉଣୀକୁ ସବୁବେଳେ ବିପଦ ସମସ୍ୟାରେ ସୁରକ୍ଷା ଦେବ ବୋଲି ରାକ୍ଷୀ ବାନ୍ଧିଥାଏ ହାତରେ। ଏଇଟା ମୋ ମତରେ। ହେଲେ ମୋ ଝିଅକୁ ମୁଁ ଟିକେ ଅଲଗା ଚିନ୍ତାରେ ମୁଁ ବୁଝେଇଥାଏ, କହିଥାଏ, ତୋ ଭାଇ ସାଇ, ତୁମେ ଦୁଇ ଭଉଣୀ ସାଇ ହାତ ଧରି ବାଟ କଢ଼େଇ ନେବ ଆଗକୁ। ତଳେ ପଡ଼ିଯିବାର ଭୟ ଯେମିତି ତାର ନଥିବ। କିଛି ଦବାର ପାଇବାର ଆଶା ତା ଉପରେ କେବେ ରଖିବ ନାହିଁ। ଯେତେ ଝଡ଼ଝଞ୍ଜା ଆସିଲେ ତାର ଦୁଇ ହାତ କେବେ ଛାଡ଼ିବ ନାହିଁ। ଦୁଇ ଭଉଣୀ ରକ୍ଷାବନ୍ଧନ ଦିନ ଦୁଇ ଭଉଣୀକୁ ଏଇ କଥା ବାର ବାର ମନେ ପକାଇ ଦେଇଥାଏ। ଗେହ୍ଲା ପୁଅ ସିନା ଟିକେ ଦୁର୍ବଳ, ହେଲେ ଭଗବାନ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ। ବଳ ହେଲେ କ'ଣ ହେବ, ଧନ ବଳ ବାହୁବଳ ସିନା ଦେଇପାରିବେ ନାହିଁ, ହେଲେ ମନୋବଳ ତ ଦେଇପାରିବେ ନା। ସବୁବେଳେ ପାଖରେ ଥାଉ, ମନୋବଳ ସାହସ ଯୋଗାଉଥାଉ।
ଆଗର ବାନ୍ଧି ଦେ ଆଗ ପଟକୁ ବାନ୍ଧେ, ଆଗକୁ ଆଗକୁ।
ସେଇଟା ଅଠା ଖସିଗଲା। ଏଇଟା ସେଇଟା ସବୁବେଳେ ଖେଳେ।
ଆଉ ଖସିବନି ସେଟା, ସେ କାଢି ପାରିବନି ଆଉ, ନହେଲେ କାଢିଦବ ସେ ବଦମାସ।
ବାବୁ, ବଡ ମାକୁ ଦେଖିଲ।
ନମ କର ନାନୀକି, ନମ କର ସବୁ ନାନୀ।
ପାଇଛ ନା ସବୁ ଗିଫ୍ଟ? ଖୁସି, ତୁ ଗୋଟେ ପାଇଯାଇଛୁ ନେଲ ପାଲିସି। ସାଇ, ତୁ ଗୋଟେ ପେନ୍ ନେଲୁ, ତୁ କଣ ପାଇଁ ନେଲୁ ବେ? ନିଅ। ସରିଗଲା ତ? ରିଙ୍କୁ ଦେଇ ଦେଇଛୁ। ଧର, ପେନସିଲ ଗୋଟେ ଦେଲୁ, ରଖିବୁ ଆଉ ନେ। ପେନସିଲ ହେଲା। ସେ ନାଇଁ, ତୋର ପେନ୍ ତାକୁ ଦେ। ତାର ପେନ୍ ଆମ
ଖୁସି ଛାଡ଼ିକି ଆଉ
ନାନୀ ଦାନା ଦାନା କଣ?
ଛେନା ଗଜା ସେ ନେଇ ଆସିଛନ୍ତି, ମୁଁ ଆଉ କଣ କରିବି?
ନା ନା, ଭଲ କଥା, ଭଲ କଥା। ଏ ମାର।
ସେ ଯଦି ଯତ୍ନର ସହକାରେ ଏତେ ସମୟ ଧରି କରି କୁସ୍ ମାରି।
ବହୁତ ଦିନ ପରେ ମାନେ ଆଜିର ଗୋଟେ ବ୍ଲଗ୍ ଆମେ ଷ୍ଟାର୍ଟ କଲି। ବହୁତ ଦିନ ପରେ, କିଛି ଦିନ ହେବ ମୁଁ ପକାଉନଥିଲି। ସମୟ ଅଭାବ, ସମୟ ଅଭାବ କ'ଣ, ମନଶକ୍ତି, ଚିନ୍ତାଧାରା, ବହୁତ କାମ ଭିତରେ ଆଉ ପେସେନ୍ସ ଧରିକି କରିପାରି ହେଉନାହିଁ କିଛି। ବ୍ଲଗିଂ କରିକି ଗୋଟେ ମାନେ ଏଡ଼ିଟିଂ କରିକି ଅପଲୋଡ଼ କରି ହେଉନାହିଁ। ସେଥିପାଇଁ ଆହୁରି ବି ମୋର କିଛି ଆଜି ଯେଉଁ ଭିଡ଼ିଓଟା ଛାଡ଼ିବି, ଆହୁରି କିଛି ବି ଭାଇମାନଙ୍କର ରକ୍ଷାବନ୍ଧନ ମାନେ ଭିଡ଼ିଓ ବି ରହିଯାଇଛି। ଆଉ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।